ମୋ ନାଁ ସ୍ମିତା ମଲ୍ଲିକ। ଏଇ ପ୍ରପର୍ଟିର ମୁଁ ଜଣେ ଲିଗାଲ୍ ହାୟର। ମୋ ମଦର ଆକ୍ଚୁଆଲି ଅଛନ୍ତି, କିନ୍ତୁ ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଇଛି। ତ ତାଙ୍କ ଟ୍ରିଟମେଣ୍ଟ ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ମୁଁ ପଇସା, ଯେହେତୁ ଚାରି ଭାଇ ଭଉଣୀମାନଙ୍କର, ମାନେ ଚାରି ଭାଇମାନଙ୍କୁ ଦିଆହେଉଛି ଆଉ ତିନି ଭଉଣୀଙ୍କର ରଖୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଯେହେତୁ ମୋ ମାଆଙ୍କର କଣ୍ଡିସନ୍ ଖରାପ ଅଛି, ତ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପ୍ରୋଚ୍ କରିଥିଲି କି ତାଙ୍କ ସେୟାରଟା ରିଲିଜ୍ କରାଯାଉ ବୋଲି। ବଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଇଟା କରୁନାହିଁ, ଜବକି ଲିଗାଲ୍ ହାୟରରେ ମା ଆଉ ମାଉସୀ ସମସ୍ତଙ୍କର ନାଁ ଅଛି। ଆଜ୍ ପର୍ RBI guidelines ହଉ କି ଯାହା ବି ହଉ, ଜଣେ ଯେତେବେଳେ ମରିଯାଉଛି, ତାର ଯେତେକ ଲିଗାଲ୍ ହାୟର୍ସ ଅଛନ୍ତି ସେମାନଙ୍କୁ ପେମେଣ୍ଟ କରିବା କଥା। କିନ୍ତୁ ତାଙ୍କ ପାଖରେ ଲିଗାଲ୍ ହାୟର୍ସ ନଥିଲା, ନା ହିଁ ସକ୍ସେସନ୍ ସାର୍ଟିଫିକେଟ୍ ଥିଲା। ମନକୁ ମନ କେଉଁ ଆକ୍ଟ ଅନୁସାରେ ବି ମୁଁ କହୁଛି କି ବ୍ୟାଙ୍କ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଛି ଯେ ଚାରି ପୁଅଙ୍କୁ ଦେବ ଆଣ୍ଡ ତିନି ଝିଅଙ୍କୁ ଦେବ ନାହିଁ, ସେଇ ଆକ୍ଟଟା ବି କୁହାଯାଉ ବୋଲି ମୁଁ ତାଙ୍କ ଲିଗାଲ୍ ଟିମ୍କୁ ରିକ୍ୱେଷ୍ଟ କରୁଛି କି ମୋ ଆସିକି ମୋତେ ଦେଖା କରନ୍ତୁ ବୋଲି। ସେମାନେ କେହି ଆସୁନାହାନ୍ତି। ତାଙ୍କର କୌଣସି ଉଚ୍ଚ ଅଧିକାରୀଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲି, ସେମାନେ ସବୁ ଦେଖା କରିଥିଲେ ଆଣ୍ଡ ଯେଉଁ ମୋତେ ଟାଇମ୍ ଦେଲେ, ତାପରେ ସେମାନେ ତାଙ୍କର ସିକ୍ୟୁରିଟି ଟାଇଟ୍ କରିଦେଲେ। ଆଣ୍ଡ କାଲି ଯେତେବେଳେ ମୁଁ ଜୋନାଲ୍ ଅଫିସ୍ ଯାଇଥିଲି, ମୋତେ ତାଙ୍କର ସିକ୍ୟୁରିଟି ଅଫିସର ମିସବିହେଭ୍ କରିବା ସହିତ ଦୁଇ ପଟରୁ ମୋତେ ତାଲା ପକାଇଦେଲେ। ତାଲା ପକାଇ ଦେଇକି ସେମାନେ ମୋତେ ହଇରାଣ କରିବାକୁ ଚେଷ୍ଟା କଲେ, ଯେଉଁଥିପାଇଁ କି ମୋତେ ବି ଡର ଲାଗିଲା ନା କି ସିକ୍ୟୁରିଟି ପର୍ପଜ୍ରେ ମୋତେ ବି ଦରକାର ପଡ଼ିଲା କି ମୁଁ କାହାର ହେଲ୍ପ ତ ନେବି। ଆଉ ଆଜି ଆସିକି ମୁଁ ମୋ ପ୍ରିମିସେସ୍ ଲକ୍ କରିବାକୁ ମୋତେ ବ୍ୟାଙ୍କ ଅଫ୍ ଇଣ୍ଡିଆ ହିଁ ବାଧ୍ୟ କରିଲା, କାରଣ ମୋ କଥା ସେମାନେ ଶୁଣୁନାହାନ୍ତି କି ମୋତେ କୌଣସି ଉତ୍ତର ଦେଉନାହାନ୍ତି। ଆପଣଙ୍କ ପାଇଁ ମୁଁ କହିଲି ବି, ଆପଣଙ୍କ ପାଖରେ ଯଦି କିଛି ଲିଗାଲ୍ ଡକ୍ୟୁମେଣ୍ଟ ଅଛି ଯାହା ବେସିସ୍ରେ ଆପଣମାନେ ଡିସିସନ୍ ନେଇଛନ୍ତି, ମୋତେ ସେଇଟା ଦେଖାନ୍ତୁ କିମ୍ବା ଆପଣ ଲିଗାଲ୍ ଟିମ୍କୁ କୁହନ୍ତୁ ମୋ ସାଙ୍ଗରେ କଥା ହେବା ପାଇଁ। ବଟ୍ ସେମାନେ କେହି ବି ଆସିକି କଥାବାର୍ତ୍ତା କରୁନାହାନ୍ତି।
ଆପଣମାନେ ଭାଇ ଭଉଣୀ 7 ଜଣ?
ମୋ ମାମୁଁ ମାନେ, ମୋ ମା ହେଉଛନ୍ତି ଲିଗାଲ୍ ହାୟର ଜଣେ। ମୋ ମାଆଙ୍କର କଣ୍ଡିସନ୍ ଖରାପ ଅଛି, ସେ କ୍ୟାନ୍ସର ଡିଟେକ୍ଟ ହେଇଛନ୍ତି ଆଣ୍ଡ ମୋ ପାଖରେ ଫିନାନ୍ସିଆଲ କଣ୍ଡିସନ୍।
ଆଧାରରେ ଏଠି ଆପଣଙ୍କ ଅଧିକାର ସାବ୍ୟସ୍ତ କରିବା
ମୋ ମାଆଙ୍କର ଅଧିକାର ଅଛି, ମୁଁ ଜଣେ ଲିଗାଲ୍ ହାୟର ନା। ହଁ, ମୋତେ ମୋ ମା ଏବେ ଦେଇସାରିଛନ୍ତି ତାଙ୍କର ଏଇ ପାୱାରଟା।
ସହାୟତା ନେଇନାହାନ୍ତି ଆପଣ?
ପୋଲିସର ସହାୟତା ନେଇଛି। ପୋଲିସକୁ ଗଲା ବର୍ଷ ମୁଁ ତାଙ୍କର ଯେଉଁ ଜେଡ୍ଏମ୍ ଅଫିସଟା ଅଛି, ଆସିଛି ନୟାପଲ୍ଲୀ ଅଣ୍ଡରରେ, ମୁଁ ସେଠି ବି ତାଙ୍କର ଦେଇଥିଲି। ଆଣ୍ଡ ସେଠି ସେମାନେ ଅଣ୍ଡରଟେକିଂ ଦେଇକି ଆସିଥିଲେ ପୋଲିସ ଷ୍ଟେସନରେ, ଡିଜେଡ୍ଏମ୍, ଜେଡ୍ଏମ୍ ଆଣ୍ଡ ତାଙ୍କର ଚିଫ୍ ମ୍ୟାନେଜର ଯିଏ, ଯେ ଆମେ ସେମାନଙ୍କୁ କୋର୍ଟରେ ଇନଫର୍ମ କରିକି ଆମେ ତାଙ୍କର ପେମେଣ୍ଟ ରିଲିଜ୍ କରିଦେବୁ। ବଟ୍ ଯେଉଁ ସମୟରେ ସେମାନେ ରିଲିଜ୍ କରିବେ, ଯେଉଁ ଦିନ କହିଥିଲେ, ମୋତେ କହିଲେ କି ଆମର ଜଣେ ତାଙ୍କର ଯିଏ ଅଧିକାରୀ ଅଛନ୍ତି, ସେ ମୋତେ ଫୋନ୍ କରିକି କହିଲେ କି ଆପଣ ଆସନ୍ତୁନି, ମୋର ଜଣେ ଏକ୍ସପାୟାର କରିଯାଇଛନ୍ତି, ଆପଣ କାଲି ଆସନ୍ତୁ। ଯେତେବେଳେ ମୁଁ ତା ନେକ୍ସଟ ଡେ ଆସିଲି, ମୋତେ ପୁଣି ହଇରାଣ କରିବା ଷ୍ଟାର୍ଟ କଲେ, ପେମେଣ୍ଟ ରିଲିଜ୍ କଲେ ନାହିଁ।
କେତେ ବର୍ଷ ଧରି ଆପଣ ଏମିତି?
14 ବର୍ଷ ହେଲାଣି ସେମାନେ ମୋତେ ହଇରାଣ କରିଚାଲିଛନ୍ତି ଆଣ୍ଡ ବାର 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 ଆମେ ଆସିଥିଲୁ। ଆଉ ଯେହେତୁ ମୋ ମାଆଙ୍କର କଣ୍ଡିସନ୍ ଦେଢ଼ ବର୍ଷ 2 ବର୍ଷ ହେଲାଣି ବହୁତ କ୍ରିଟିକାଲରେ ଅଛନ୍ତି, ତ ମୁଁ ବ୍ୟାଙ୍କକୁ କହୁଛି କି ମୋତେ ପେମେଣ୍ଟଟା ଦିଅନ୍ତୁ। ଆପଣ ବି ଚାହିଁଲେ ଦେଖିପାରିବେ, ମୋ ମାଆଙ୍କର କଣ୍ଡିସନ୍ ବହୁତ ଖରାପ ଅଛି।
ଆପଣ ସିଏମ୍ ଅଫିସରେ କାହାକୁ ଦେଖା କଲେ?
CMO
ଆପଣ ମାଙ୍କ ଚେକ୍ରେ ବି ତ ୱିଡ୍ର କରିପାରନ୍ତି ପଇସା।
ନାଇଁ, ସେମାନେ ଆକାଉଣ୍ଟ ଡିପୋଜିଟ୍ କରୁନାହାନ୍ତି ନା ମାଆଙ୍କର। ସିଏ ଗୋଟେ ଡିସିଜ୍ ଆକାଉଣ୍ଟରେ, ମାନେ ମୋ ଆଈଙ୍କ ଆକାଉଣ୍ଟରେ ରଖୁଛନ୍ତି, ଯେଉଁଟା ଗୋଟେ ଲୋକ ମରିଯାଇଛି। 2011 ପରେ ଆମର KYC update ହେଉଛି each and every year RBI guidelines ଅନୁସାରେ। ଆଉ ମୋ ଆଈଙ୍କର ଆଧାର କାର୍ଡ଼ ବି ନଥିଲା। ତ ବ୍ୟାଙ୍କ କେଉଁ ହିସାବରେ ଗୋଟେ ଡିସିଜ୍ ଆକାଉଣ୍ଟଟାକୁ ଆକ୍ଟିଭ୍ ରଖିଛି? ଆଉ ଡିସିଜ୍ ଆକାଉଣ୍ଟରେ ଯେଉଁ ପଇସାଟା ରଖାଏ, RBI guidelines ଅନୁସାରେ 90 ଦିନ ଭିତରେ ସେଟାକୁ ସେଟଲମେଣ୍ଟ କରିବା ଦରକାର ଜଣେ ଯଦି କ୍ଲେମ୍ କରୁଛି। 90 ଦିନ ତ ଛାଡ଼ନ୍ତୁ, ଆସିକି 14 ବର୍ଷ ହେଇଗଲାଣି, RBI ଗାଇଡ଼ଲାଇନ୍ସକୁ ବି ଏମାନେ ଫଲୋ କରୁନାହାନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୁଁ ଏବେ ଆଜ୍ଞା, ମୁଁ ଏଇଠି ବାଧ୍ୟ ହେଇକି ତାଲା ପକେଇଛି।
ତାଲା ପକେଇଛନ୍ତି ଏବେ ଏଇଠି?
ମୋ ପ୍ରିମିସେସ୍ ମୁଁ ତାଲା ପକେଇବି? ମୋର ବିନା ସେମାନଙ୍କ ପାଖରେ ମାନେ ଆଗ୍ରିମେଣ୍ଟ ବି ନାହିଁ। ବିନା ଏଗ୍ରିମେଣ୍ଟରେ ସେମାନେ ଅଛନ୍ତି, କୌଣସି ଭଉଣୀମାନଙ୍କୁ ଇନଫର୍ମ କରାଯାଇନି।
ଆପଣ ଅଧିକାର ନେଇ ଆଜି ଏଇ ଯୋଉ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ତାଲା
ମୁଁ ତାଲା ପକେଇଛି।
ତାହେଲେ କ'ଣ ଆପଣ ନ୍ୟାୟ ଭିକ୍ଷା କରିବେ କାହାକୁ?
ମୁଁ ତ ସେମାନଙ୍କର ଅଧିକାରୀମାନଙ୍କୁ ବି କହୁଛି, ତାଙ୍କର ଲିଗାଲ ଟିମ୍କୁ ବି କହୁଛି, ମୋ ପାଖକୁ ଆସିକି ସେମାନେ କଥାବାର୍ତ୍ତା କରନ୍ତୁ। ମୋତେ ସେମାନେ କୁହନ୍ତୁ କେଉଁ କ୍ଲଜ୍, କେଉଁ ଗ୍ରାଉଣ୍ଡ, କେଉଁ ସେକ୍ସନ୍ ଆକ୍ଟ ଅନୁସାରେ ସେମାନେ ଡିସିସନ୍ ନେଇଛନ୍ତି, ସେଟା ମୋତେ ଜଣାନ୍ତୁ। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋର ଯେଉଁ ପେମେଣ୍ଟଟା ଅଛି, ଗୋଟେ ହ୍ୟୁମାନିଟି ଗ୍ରାଉଣ୍ଡରେ ସେମାନେ ମୋ ପଇସାଟାକୁ ରିଲିଜ୍ କରନ୍ତୁ।
ଠିକ୍ ଅଛି।